आप लोग ज़्यादा देर यहाँ रुक नहीं सकते, कुछ इंतजाम करके चले जाओ।
लेकिन हम कैसे ले जाए?
ସେ ଗୀତରେ ଏନ୍ତା 2004 ମସିହାରେ କରୁଥିଲୁ, 2024 ଲାଷ୍ଟରେ 25ରେ ଯେନ୍ ହିସାବରେ ଭାଇରାଲଟେ ହେଲା, ଏଇଟା ମାନେ ଗୋଟେ ଅକଳ୍ପନୀୟ ଆଏ। ଯେତେବେଳେ ଲୋକ ଫ୍ଲାଇଟ୍ରେ ଦେଖିବେ 26ଟା ଭାଷାରେ, ଯିଏ ବି ଯେନ୍ ଭାଷାରେ ଦେଖୁନ୍ କି OTT platform ମାନଙ୍କୁ ହଉ, ସେମାନେ ଯେତେବେଳେ ଦେଖିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ମନକେ ଗୋଟେ ଆସବା ଯେ କେନଟା ନାଇଁ ଭାରତର ଆଏ, ଓଡ଼ିଶାର ଆଏ, ସମ୍ବଲପୁରର ଆଏ। ତ ଆମର ନିଜର ମାଟିର ଲାଗି ଯେନ୍ ଜିନିଷଟା ଗୌରବ ଆନୁଛି, ସେଥି ମୁଇଁ କିଛି ମାତ୍ର ମୋର ଯଦି ସହଯୋଗ ରହୁଛି ବେଲେ ବହୁତ ବହୁତ ଖୁସି ଲାଗୁଛି ସେଥିର୍ ଲାଗି।
ଆମର୍ ସମ୍ବଲପୁର ଲାଗି ଗୋଟେ ଗର୍ବ ଆଉ ଗୌରବର ବିଷୟ, ଆମର୍ ସମ୍ବଲପୁରରେ ବନିଥିବାର ଗୋଟେ ସିନେମା ଯେନ୍ଟା କି ପାନୋରମାରେ ଚୁକ୍ତି ସ୍ୱାକ୍ଷର କରିଛେ। ସେ ଯେନ୍ ପାନୋରମା କି ସେମାନେ ତାଙ୍କର ବ୍ୟାନରରେ ସିଂଘମ, ଦୃଶ୍ୟମ, ଗୋଲମାଲ ଲେଖେନ୍ ବହୁତ ବଡ଼ ବଡ଼ ସିନେମା ବନେଇଛନ୍। ତ ଆମର୍ ଲାଗି ସେଟା ଗର୍ବ ଆଉ ଗୌରବର ବିଷୟ କି ଆମର୍ ଇନର୍ ଜଣେ ଡାଇରେକ୍ଟର ଆଉ ଜଣେ ଆକ୍ଟର ସେ ପିକ୍ଚରରେ ସେମାନେ ତାଙ୍କର ଆକ୍ଟିଂ ଆଉ ଡାଇରେକ୍ସନ ଦେଇଛନ୍, ଆଉ ତାର ସାଙ୍ଗେ ସେମାନେ ସେ ପିକ୍ଚରକେ ଏତ୍କି ଦୂର ତକ୍ ପହଞ୍ଚେଇ ପାରିଛନ୍। ସେଥିଲାଗି ଆଜି ଆମେ ତାଙ୍କୁ ଭେଟୁଛୁଁ। ତ ମନୋଜ ବାଗ ଆଜ୍ଞା, ଯିଏକି ସିନେମାର ଡାଇରେକ୍ଟର ଆନ୍, ଆର୍ ବିଭୂତି ଭୂଷଣ ବିଶ୍ୱାଳ, ଯିଏକି ସେ ସିନେମାରେ ଅଭିନୟ କରିଛନ୍, ଆଜି ଆମେ ସେ ଦୁଇ ଜଣଙ୍କୁ ଭେଟମା। ଆଜ୍ଞା, ଆମର ହୀରାଞ୍ଚଳ ଲାଇଭ୍ କେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ପହଲା ଟିକେ ଆପଣଙ୍କର ବିଷୟରେ କହୁନ୍, ଆପଣ କେନ୍ତା ମାନେ କାଣା କରସନ୍ ଆଉ ଏନ୍ତା ଗୋଟେ ସିନେମାଟେ ବନାବାଟା କେନ୍ତେ ଭାବଲେ?
ଆକ୍ଚୁଆଲି ମୁଁ ଗୋଟେ ଫିଲ୍ମର ଷ୍ଟୁଡେଣ୍ଟ ହେ and I have done film making course from FTII of India, Pune. ଆଉ ମୁଇଁ ବହୁତ ମାନେ ନିୟର ଆବାଉଟ୍ 15 ଇୟର ଏ ଲାଇନରେ ଷ୍ଟ୍ରଗଲ୍ କରିଛେଁ and I have sent my film to after completing this Laas, I have sent the film to many film festival all over the world. Near about 14ଟା ଜାଗାରେ ଏଇଟା ସିଲେକ୍ସନ ହେଇଛେ, ଫାଇନାଲିଷ୍ଟ ତକ୍ ଷ୍ଟେଜ ତକ୍ ବି ମୁଁ ପହଞ୍ଚିଛେ, ସେମି ଫାଇନାଲିଷ୍ଟ, ଫାଇନାଲିଷ୍ଟ, ନିୟର ଆବାଉଟ୍ ତିନିଟା ଚାରିଟା ଜାଗାରେ। ଆଉ ତାପରେ ଏଇଟା ମୁମ୍ବାଇ ଫିଲ୍ମ ଫେଷ୍ଟିଭାଲରେ ଭିଉଇଂ ରୁମ୍ର ଲାଗି ସିଲେକ୍ସନ ହେଲା, ଯେନ୍ଟା କି ଫିଲ୍ମଟା ଏଲିଟ୍ କ୍ଲବରେ ଅଛି, 155 ଫିଲ୍ମରେ ସାମିଲ ଅଛି film. And then after I got this Panorama deal. ଆଉ ପାନୋରମା ଗୋଟେ ବହୁତ ଜାଏଣ୍ଟ କମ୍ପାନୀ ହେ, ଯେହେତୁ ସେ ବ୍ଲକବଷ୍ଟର ଫିଲ୍ମ ଲାଇକ୍ ଦୃଶ୍ୟମ ହେଲା କି ଆପଣଙ୍କର ରେଡ୍ ହେଲା କି ଓମକାରା ହେଲା କି ଆପଣଙ୍କର ସିଂଘମ ହେଲା, ଏସବୁ ଫିଲ୍ମ ବନେଇଛେ। ଆଉ I got near about two license deals, ଯେନ୍ଟା କି ଗୋଟେ ଏୟାରବର୍ନ ରାଇଟ୍ସ ଅଛି all over the world including India, ଆଉ ଗୋଟେ ଡିଜିଟାଲ ରାଇଟ୍ସ ଅଛି all over world including India, ଯେନ୍ଟା କି 2 ଜୁଲାଇରେ ସେମାନେ ବି ପେପରରେ ସେଟା ତାଙ୍କର ପବ୍ଲିଶ କରେଇଛନ୍ ଇନ୍ ଇକୋନୋମିକ୍ସ ଟାଇମ୍, ଆଉ ଇନ୍ ମେନି ଟ୍ରେଡ୍ ମ୍ୟାଗାଜିନ୍ ସେଟା ମାନେ ପବ୍ଲିଶ ହେଇଛି। ଆପଣ ଚେକ୍ କରିପାରିବେ, ଅନଲାଇନ୍ ଆଭେଲେବଲ୍ ବି ଅଛି ସେଟା। ଆଉ 2 ଜୁଲାଇରେ ଆମର ଏଗ୍ରିମେଣ୍ଟ ସାଇନ୍ ହେଇଥିଲା and I also have the agreement copy also.
ଆପଣ ଇ ଘଟଣାକେ କାଁ କରିବା ବାଛଲେ? ଇ ଯେନ୍ ଆମର ଦାନ ମାଝୀଙ୍କର କାହାଣୀକେ ନେଇକିନା ହିଁ ମୁଇଁ ଷ୍ଟୋରି ବନାମି ବୋଲିକରି କେନ୍ତେ ଭାବଲେ?
Actually, I am very passionate about making on social issue. ଲେକିନ actually this idea I got, ମତେ ଆକ୍ଚୁଆଲି ଆଇଡିଆଟା ମିଳିଲା ଆପଣଙ୍କର ଦଶରଥ ମାଝୀର ଫିଲ୍ମ ମୁଇଁ ଦେଖିଲି ଯେତେବେଲେ, ମୁଇଁ ଭାବିଲି ଯେ ଦାନା ମାଝୀ ଉପରେ ବି ତ ବନା ଯାଇ ପାରବା ବେଲେ, ହେଥିର୍ଲାଗି ମୁଇଁ ସେ ମାନେ କନସେପ୍ଟକେ ନେଲି ତା।
ତାରପରେ ସିନେମାର ନାଁ ଲାସ୍ ଦେଲେ।
ହଁ।
ସେଟା କେନ୍ତା ଚିନ୍ତା ଆସିଥିଲା?
ଆକ୍ଚୁଆଲି ଗୋଟେ ଲାଶର ଲାଗି ଗୋଟେ ସବୁ କିଛି ଗୋଟେ ଡ୍ରାମାଟେ କ୍ରିଏଟ ହଉଛି। ମାନେ ହସ୍ପିଟାଲରେ ସେ ଯେତେବେଳେ ଆମ୍ବୁଲାନ୍ସ ଲାଗି ଆପ୍ରୋଚ କରିଛି, ଲାଶର ଲାଗି ହିଁ କରିଛି। ଆର୍ ତାର ଲାଗି କାଣା କି ମୁଇଁ ଗୋଟେ ଫିଲ୍ମ, ମୋର ଗୋଟେ ଫିଲ୍ମ ବନାବାର ଗୋଟେ ମୁଇଁ ଷ୍ଟୋରି ଯେତେବେଳେ ସିଲେକ୍ସନ କରସି ବେଲେ ମୋର ଗୋଟେ ତିନିଟା ପିଲର ଥିସି, ସେ ଉପରେ ମୁଇଁ ଷ୍ଟୋରି କେ ବାଛସି ହେଲା, who is my character, what does my character want and how difficult it is for my character to achieve what he wants. ବେଲେ ଏଇଟା ଗୋଟେ ଡ୍ରାମା କ୍ରିଏଟ କରସି, ସେଥିର୍ ଲାଗି ବୋଲିକରି ମୁଇଁ ତାମାନେ ସେ ହିସାବରେ ମୁଇଁ ତାମାନେ ଲାସ୍‌କେ ତାର ମାନେ ନେଇକରି ସେଟା ବନେଇଥିଲି।
ଆଚ୍ଛା, ଏଇ ଯେନ୍ ପାନୋରମାରେ ଏଟା ଚୁକ୍ତି ହେଲା, ତ କାଣା କାଣା ଏଥିରେ ଲାଭ ହେବା ଆମର ଏଇ ପିକ୍ଚରକେ?
ନାଇଁ, ପିକ୍ଚର କେ ଦେଖୁନ୍, definitely it's a big deal. ପଇସା ତ ମିଲବା ମତେ ହେଲା, ଆଉ ସେଠି ମୁଇଁ ତ ଟୋଟାଲି ଇଟା କହି ନାଇଁ ପାରେ ପବ୍ଲିକଲି ଯେ ଆମର ଯେନ୍ଟା ଏଗ୍ରିମେଣ୍ଟ ସାଇନ୍ ହେଇଛେ ଯେ ମତେ ଏତେ ମିଲବା କି ସେତେ ମିଲବା, ଲେକିନ୍ it's a big deal, it's not a small deal.
ଏଇଟା କିନୁ କିନୁ ଦେଖି ମାନେ?
ଏଟା ଆକ୍ଚୁଆଲି ନିୟର ଆବାଉଟ 35+ ଏୟାରଲାଇନ୍ସରେ, ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ ଆଉ ଡୋମେଷ୍ଟିକ ଏୟାରଲାଇନ୍ସରେ ଏଇଟା ଚାଲବା। ଆଉ 26 ଲାଙ୍ଗୁଏଜରେ ଏଇଟା ତାମାନେ ଆପଣଙ୍କର ଡବିଂ ହେବା ଫିଲ୍ମଟା। ଆଉ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ଏଇଟା ଚାଲବା। ଆପଣଙ୍କର ଯେନ୍ଟା ଡିଜିଟାଲ ରାଇଟ୍ ବି ତ ଦିଆ ହେଇଛି, OTT ରେ ଚାଲବା, ପ୍ଲସ୍ ଆପଣଙ୍କର ଯେନ୍ଟା ସୋସିଆଲ ମିଡିଆ ପ୍ଲାଟଫର୍ମ ଅଛି, ହେନ ବି ଚାଲବା।
ଆଗକେ ଆଉ କାଣା ଭାବିଛନ୍?
ଆକ୍ଚୁଆଲି ମୁଇଁ ଗୋଟେ ଏବେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛେଁ, ମାନେ ତାର ସ୍କ୍ରିନ୍ ପ୍ଲେ କମ୍ପ୍ଲିଟ୍ କରିଛେଁ। ପ୍ରାୟଶ୍ଚିତ ବୋଲିକରି ଗୋଟେ ପ୍ରୋଜେକ୍ଟ ଅଛି, ହିନ୍ଦୀ ପ୍ରୋଜେକ୍ଟ, ଯେନ୍ଟା କି ୟୁପିରେ କାନପୁରରେ ତାର ଲୋକେସନ ମୁଇଁ ଖୋଜିଛେଁ, ସେ ଜାଗାରେ ହିଁ ସୁଟ୍ ହେବା ସେଟା। ଆଉ ଫିଚର ଫିଲ୍ମର ପ୍ରୋଜେକ୍ଟ, ବଡ଼ ବଜେଟର ପ୍ରୋଜେକ୍ଟ। ଆଉ ଗୋଟେ ପ୍ରଡକ୍ସନ ହାଉସ୍ ସାଙ୍ଗେ ମୋର କଥାବାର୍ତ୍ତା ଚାଲିଛି। ସେଟା ଯଦି near about, I am thinking, September to October ଭିତରେ ଡିଲ୍ ଯଦି କ୍ରାକ୍ ହେଇଗଲା, I am definitely going on floor for shooting.
ଆପଣଙ୍କର ଗୋଟେ ଅଭିନୟ ଆଲବମ୍ ଛି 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 ରେ ନନି ପୁରା ଭାଇରାଲ, ଓଡ଼ିଶା କାଣା ଓଡ଼ିଶା ବାହାରେ, ଭାରତ ବାହାରେ ବି ଭାଇରାଲ। ତାରପରେ ବିଭୂତି ବାବୁଙ୍କର ଲାସ୍ ଚଳଚ୍ଚିତ୍ର ଇହାଦେ ଏତ୍କି ବଡ ଜାଗାରେ ସ୍ଥାନିତ ହେଇଛେ, କେନ୍ତା ଲାଗୁଛେ?
ପହଲା ସମସ୍ତଙ୍କୁ ନମସ୍କାର, ଜୁହାର। ନିଶ୍ଚିତ ଭାବରେ ଖୁସି ଲାଗୁଛେ। ସେ ଗୀତ ତ ଜାଣିଛନ୍, ବହୁତ ପୁରୁଣା ହେଇଥିଲା, ବହୁତ ଆଗରୁ ହେଇଥିଲା, ବହୁତ ପରେ ସେଥିରେ ତାର ମାଧ୍ୟମରେ ଚାଲୁଥିଲା, ପଛେ ସୋସିଆଲ ମିଡିଆରେ ଚାଲିଲା, ସେଟା ବି ଲୋକ ଜାଣିପାରିଲେ। ଆଉ ଆମର ପୃଥିବୀ ସାରା ସେଟା ଲୋକ ଦେଖିଲେ, ଖୁସି ହେଲେ। ଇ ସିନେମା ବି ହେନ୍ତା ଲାସ୍, ଏଟା ବି ଯେନ୍ମାନେ ଦେଖିଲେ ଭଲ ଲାଗିଲା ତାଙ୍କୁ, ଖୁସି ହେଲେ। ଆଉ ଦୁହିଟି ଗୋଟେ ଜିନିଷ ହଉଛେ ଯେ ସେ ଗୀତ ହଉ କି ଇଟା ହଉ, ଯେନ୍ଟା କି ପୃଥିବୀ ସାରା ଲୋକ ଦେଖିଲେ ଆଉ ଏଟାକେ ଦେଖିବେ, ତ ସେ ଜାଗାରେ ଯେତେବେଳେ ବି ଜିନିଷଟା ଦେଖବା, ସେ ଗୀତ ବି ଯେତେବେଳେ ଯିଏ ଦେଖୁଥିଲା, କେନଟା ହେଇଥିବା ନାଇଁ, ଭାରତର ହେଇଥିବା, ସମ୍ବଲପୁରର କୋରାପୁଟିଆ ଗୀତ, ଓଡ଼ିଶାର ଆଏ। ଏ ସିନେମା ବି ହେନ୍ତା ଦେଖିବେ, ଯେତେବେଳେ ଲୋକ ଫ୍ଲାଇଟରେ ଦେଖିବେ, 26ଟା ଭାଷାରେ, ଯିଏ ବି ଯେନ୍ ଭାଷାରେ ଦେଖୁନ୍ କି OTT platform ମାନଙ୍କୁ ହଉ, ସେମାନେ ଯେତେବେଳେ ଦେଖିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ମନକେ ଗୋଟେ ଆସବା ଯେ କେନଟା ନାଇଁ, ଭାରତର ଆଏ, ଓଡ଼ିଶାର ଆଏ, ସମ୍ବଲପୁରର ଆଏ। ତ ଆମର ନିଜର ମାଟିର ଲାଗି ଯେନ୍ ଜିନିଷଟା ଗୌରବ ଆନୁଛି, ସେଥି ମୁଇଁ କିଛି ମାତ୍ର ମୋର ଯଦି ସହଯୋଗ ରହୁଛି ବେଲେ ବହୁତ ବହୁତ ଖୁସି ଲାଗୁଛି ସେଥିର୍ ଲାଗି।
ନିଶ୍ଚିତ। ତାରପରେ ଆଗକେ ଆଉ କାଣା ଭାବିଛ?
ଭାବନି କାଣା, ଯେନ୍ଟା କାମ ମିଲବା ମତେ କରମି, କାମ ନାଇଁ ମିଲଲେ ନାଇଁ କରେ।
କିନ୍ତୁ ଆପଣ ଯାହା କରୁଛନ୍ ଥିସି ଥିସି ଗୋଟେ ସୁପର ଡୁପର ହିଟ୍ ହେଇଯାଉଛି।
ନାଇଁ, ହେଥି ମୋର କିଛି ନାଇଁ ନ। ହେଥି ଆପଣ ମାନଙ୍କର ସ୍ନେହ, ଶୁଭେଚ୍ଛା, ଭଗବାନଙ୍କର, ମାତାଙ୍କର ଆଶୀର୍ବାଦ ରହୁଛି। ନାଇଁଲେ ଏଇଟା ମାନେ ଅସମ୍ଭବ ଜିନିଷ। ସେ ଗୀତରେ ଏନ୍ତା 2004 ମସିହାରେ କରୁଥିଲୁ, 2024 ଲାଷ୍ଟରେ 25ରେ ଯେନ୍ ହିସାବରେ ଭାଇରାଲଟେ ହେଲା, ଏଇଟା ମାନେ ଗୋଟେ ଅକଳ୍ପନୀୟ ଆଏ, ଯେନ୍ତା କି କଳ୍ପନାର ବାହାରେ। ଏଇଟା ବି ହେନ୍ତା ଇନୁ ଯେନ୍ତା କି ଆମେ ହଠାତ୍ ଯେତେବେଳେ ମତେ ଅଫରଟା ହେଇଥିଲା, ସେ ଆଜ୍ଞା ମତେ ନାଇଁ ଜାଣିଥାଏ ଆକ୍ଚୁଆଲି, ସେ ଅଲଗା ଜଣକୁ ଅଫର କରି ଯାଇଥିଲେ। ତ ସେ କହିଲେ, ନାଇଁ, ଏଇଟା ବିଭୂତି କହ ଯେ ଠିକ ହେବା, ଆଉ ଆମକୁ ଏଇଟା ସୁଟ୍ ବି ନାଇଁ କରେ, ଆଉ ସେ ଆକ୍ଟିଂ ବି ଠିକ ଜାଣବା ବୋଲିକିରି କହିଲେ। ତ ଯେନ୍ ଚରିତ୍ରଟା ଯେନ୍ ହିସାବରେ ଥିଲା, ଆଉ ଦେଖିଲି ଯେ ମୁଇଁ ବି ହେତା ଚେହେରା ତାଙ୍କର ଦାନ ମାଝିଆଙ୍କର ସାଙ୍ଗେ ମୋର ଚେହେରା ବି ଟିକେ ଟିକେ ମିଶୁଛେ ବାଗିର ଲାଗ୍ସି, ମେଚା ମଝି ରଖିଲେ ତ ହେନ୍ତା ଲାଗିଲା। ତ ବୋଧେ ସେଥିର୍ଲାଗି ସେ ଦାଦା ମାନେ କହିଥିବେ। ଆଉ ଏଇଟା କରଲି, ଯେନ୍ଟା ମତେ ନାଇଁ ମିଳିବାର କଥା ଜିନିଷଟା ତାଙ୍କର ଲାଗି ମତେ ମିଳିଲା, ଆଉ କରଲି।
ଆଉ ଗୋଟେ କଥା କି ଯେତେବେଳେ ପିକ୍ଚରଟା ଦେଖିଲେ, ଏଇଟା ତ ଲୋକମାନେ ଦେଖିଥିବେ ବାହାରେ, ଏଇଟା ଗୋଟେ ସତ୍ୟ ଘଟଣା। କେନ୍ତା ଫିଲ୍ କଲେ? ମାନେ କେନ୍ସି ଲୋକମାନେ ଏଇ ଘଟଣା ଉପରେ ନେଇକିନା ଆପଣଙ୍କୁ କିଛି କହିଛନ୍?
ଡ୍ୟୁରିଂ ଦ ସୁଟିଂ, ମାନେ ଆମେ ଯେତେବେଳେ ସୁଟ୍ କରୁଥିଲୁ, ଆଉ ସେ ଆଜ୍ଞା ବିଭୂତି ଆଜ୍ଞା ଯେନ୍ତା କହୁଥିଲେ, ସେ ଲାସ୍ ଯେତେବେଳେ ଉଠଉଥିଲେ, ସେ ଲୋକମାନେ ରିଲେଟ୍ କରିପାରିଥିଲେ ଯେ ଆରେ, ଏଇଟା ତ ସେ ଦାନା ମାଝିର ଘଟଣା ବୋଧେ ଆଏ ବୋଲିକି। ଏଇଟା ସେ ରୋଡରେ ଯେତେବେଳେ ଆମର ସୁଟ୍ ଚାଲୁଥିଲା, ସେମାନେ ରିଲେଟ୍ କରିପାରିଥିଲେ।
କିନ୍ତୁ ଦେଖିଲା ଉତରୁ ବଡ ବଡ ଲୋକମାନେ କିଛି କି ମାନେ ଏନ୍ତା ଜିନିଷଟେ ବି ଘଟିଛେ ବୋଲିକିରି କିଛି କହିଲେ?
ହଁ, ହେଟା ନିୟର ଆବାଉଟ ବହୁତ ଲୋକ, ଯେନ୍ତା ବମ୍ବେ ହେଲା କି ମହାରାଷ୍ଟ୍ର ସର୍କଲର ଲୋକ ହେଲା କି ଦିଲ୍ଲୀ ଆଡ଼ର ବି ମୋର ଫ୍ରେଣ୍ଡ ସର୍କଲ ଅଛନ୍, ସେମାନେ କହୁଥିଲେ ଏଥିର ବାବଦରେ, ଆମେ ପଢିଥିଲୁ, ହଁ, ଏଇଟା ତମେ କେନ୍ତା ଚଏସ୍ କଲ, ବହୁତ ଭଲ ହେଇଛି, ତାର ମାନେ କେତେଟା ସିନ୍ ବହୁତ ମସ୍ତ ଅଛି, ଧାଁସୁ ଅଛି ଏଇଟା ବୋଲିକରି କହୁଥିଲେ।
ତ ଯେନ୍ ମାନେ ଏନ୍ତା ଅଭିନୟ କଳାକାର ହିସାବରେ କାମ କରବା ଲାଗି ଚାହୁଁଛନ୍, ସେମାନଙ୍କୁ କାଣା କହିବେ?
ମୁଇଁ ତାଙ୍କୁ କହିମି ଯେ ଆପଣଙ୍କର ଯେନ୍ଟା କ୍ରାଫ୍ଟ ଅଛି, ତାହାକେ ପଲିଶ କରୁଥାଉନ୍ ହମେଶା, ହେଲା। ଯେ ଆକ୍ଟିଂ କରୁଛି ଯଦି ବେଲେ ସେ ନିଶ୍ଚୟ ଆକ୍ଟିଂ କରୁଥିବାର କଥା, ତାହାକେ ପଲିଶ କରୁଥିବାର କଥା ହମେଶା। ଯଦି if you are serious about acting, ଯଦି ଆକ୍ଟିଂ କେ ଆସବାର ଲାଗି ଚାହୁଁଛନ୍ ୟା ବଲିଉଡ ଯିବାର ଲାଗି ଚାହୁଁଛନ୍ କି ଯେନ ବି ଆପଣଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କରବାର ଲାଗି ଚାହୁଁଛନ୍, ଇ ଲାଇନରେ ବହୁତ ଷ୍ଟ୍ରଗଲ ଥାଏ। ଆଉ ଆପଣ ଯଦି ହିମ୍ମତ ନାଇଁ ହାରବେ ବୋଲେ definitely you can crack it. You have to keep the patience.
ଶୁନଲେ କି ସବୁ ଜିନିଷର ଆଧାର ହେଲା ଧୈର୍ଯ୍ୟ। କେନ୍ସି ବି କାମ କର୍ମା ଆଉ ଖାସ କରି ଆମର କଳାକାରୀ ହେଲା, ଅଭିନୟ ହେଲା, ଇ ଲାଇନରେ ତ ଧୈର୍ଯ୍ୟ ବହୁତ ଦରକାର। ଆମେ ଆଜ୍ଞାଙ୍କ ଠାରୁ ଶୁଣଲା। ଆଉ ଆମର ସମ୍ବଲପୁର ମାଟିର ଇ ଲାସ୍ ସିନେମା ଯେନ୍ଟା କି ଆମର ସମ୍ବଲପୁରରେ ସୁଟିଂ ହେଇକିନା ଆଜି ବମ୍ବେରେ ଏତ୍କି ନାଁ କରିଛେ, ସେଥିଲାଗି ଆମେ ସତେ ଗର୍ବିତ ଆଉଁ। ଆଉ ଯେନ୍ମାନେ ସେଠି ଅଭିନୟ କରିଛନ୍, ଯିଏ ସେ ସିନେମା ତିଆରି କରିଛନ୍, ସେମାନଙ୍କର ଆଗାମୀ ଭବିଷ୍ୟତ ବହୁତ ମଙ୍ଗଳମୟ ହଉ। ସମ୍ବଲପୁରନୁ ଅଜିତଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।